ଛାତ୍ରୀଙ୍କୁ ଅଶ୍ଳୀଳ ଆଚରଣ କରିଥିବାରୁ ମହଙ୍ଗା ପଡ଼ିଲା ରସିକିଆ ମାଷ୍ଟରଙ୍କୁ। ଅସଦ ଆଚରଣ ସ୍କୁଲ ଛାତ୍ରୀଙ୍କୁ କଲେ ଶିକ୍ଷକ। ଏଠି ଶିକ୍ଷାମନ୍ତ୍ରୀ କରୁଛନ୍ତି କ'ଣ? କାହିଁକି ଛାତ୍ରୀଙ୍କୁ ଆଜି ଧାରଣାରେ ବସିବାକୁ ପଡ଼ିଲା? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଶିକ୍ଷକ ରବି ନାରାୟଣ ଷଡ଼ଙ୍ଗୀଙ୍କ କଥା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଡିମିରିପଲ୍ଲୀ ସ୍କୁଲର। ଇଏ ହେଉଛି ଦୃଶ୍ୟ। ଏ ଛାତ୍ରଛାତ୍ରୀମାନେ ଆଜି ଧାରଣାରେ ବସି ରହି କ'ଣ କହୁଛନ୍ତି, ଆପଣମାନେ ମଧ୍ୟ ଭଲ ଭାବରେ ଶୁଣି ନିଅନ୍ତୁ।
ଚଳିବ ନାହିଁ, ଚଳିବ ନାହିଁ, ମାନସ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଆମର ଦାବି ପୂରଣ ହଉ।
ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବାରୁ ୟୁନିଫର୍ମ ବା ତାଙ୍କ କଲରକୁ ଧରି ରସିକିଆ ମାଷ୍ଟର ଅଶ୍ଳୀଳ ଭାବରେ ବ୍ୟବହାର କରିଥିଲେ। ଏହି ଘଟଣା ପରେ ଛାତ୍ରଛାତ୍ରୀ SM school କମିଟିକୁ ଜଣାଇଥିଲେ। ଜଣାପଡ଼ିବା ପରେ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ ପାଖରେ ଧାରଣାରେ ସିଧାସଳଖ ବସି ରହିଲେ। ଏଭଳି କାର୍ଯ୍ୟକୁ ଦେଖି ଗ୍ରାମବାସୀ ଘୋର ନିନ୍ଦା କରି ଛାତ୍ରଛାତ୍ରୀଙ୍କୁ ଆଜି ସହଜର ହାତ ବଢ଼ାଇଛନ୍ତି। ଛାତ୍ରଛାତ୍ରୀଙ୍କର ଅଭିଯୋଗ ମୁତାବକ ଶିକ୍ଷକ ରବି ନାରାୟଣ ଷଡ଼ଙ୍ଗୀ ଅସଦ ଆଚରଣ ପାଇଁ ଶିକ୍ଷାମନ୍ତ୍ରୀ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଶିକ୍ଷକ ହୋଇ ଛାତ୍ରୀଙ୍କୁ ଅଶ୍ଳୀଳ ଭାବରେ ବ୍ୟବହାର କରିବା ତାର ମାନେଟା କ'ଣ?
ରହିବେ ନାହିଁ, ରହିବେ ନାହିଁ, ରହିବ, ନିଆଁ ଜଳିବ, ରହିବ, ନିଆଁ ଜଳିବ।
ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।